ଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ। ତେବେ ଗତକାଲି ଦ୍ୱିତୀୟ ଦିବସରେ କୁନ୍ଦ୍ରା ଏବଂ ଜୟପୁର ଗସ୍ତ କରିଛନ୍ତି। ଗତକାଲି ସକାଳୁ 11ଟା ସମୟରେ କୁନ୍ଦ୍ରା ବ୍ଲକର ବୁଦାଗୁଡ଼ାରେ ଦୁରୁଆ ଆଦିବାସୀ ମହିଳା ମହାସଂଘର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପରେ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରିଥିଲେ। ପରେ ଜୟପୁରର ସରସ୍ୱତୀ ଶିଶୁ ମନ୍ଦିରରେ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟି ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଶିକ୍ଷାନୁଷ୍ଠାନରେ ମହାମହିମ ଛାତ୍ରଛାତ୍ରୀଙ୍କୁ ସାତଟି ପ୍ରଶ୍ନ ପଚାରିଥିଲେ। ସଠିକ୍ ଉତ୍ତର ଦେବା ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ସେ ଘୋଷଣା କରିଥିଲେ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପିଲାଙ୍କୁ ଆଜାଦୀ ଅମୃତ ମହୋତ୍ସବର ଅର୍ଥ ଏବଂ ଭାରତ ମାତା ବିଷୟରେ ପ୍ରଶ୍ନ କରିଥିଲେ। କିଛି ଜଣ ଛାତ୍ରଛାତ୍ରୀ ସଠିକ୍ ଉତ୍ତର ଦେଇ ରାଜ୍ୟପାଳଙ୍କଠାରୁ 5000 ଟଙ୍କା ପାଇବାର ଗୌରବ ପାଇଛନ୍ତି, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀ। ଶେଷରେ ଶିକ୍ଷକମାନଙ୍କୁ ଏସବୁ ବିଷୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ଦିଗରେ ଦୃଷ୍ଟି ଦେବା ପାଇଁ କହିଛନ୍ତି ରାଜ୍ୟପାଳ।
It's a living goddess and she can assume any form. उसका रूप उड़ीसा में जगन्नाथ का है, द्वारका में उसका रूप द्वारकाधीश में, केदारनाथ बद्रीनाथ उसके रूप में, रामेश्वरम उसका रूप है। और जानकर आपको खुशी होगी कि हम सब भी उसके रूप हैं। तो इसका माने हम ही बद्रीनाथ हैं, हम ही रामेश्वरम हैं। ये अपने सब बच्चों को ये टीचर पढ़ाते भी।
ନା କ'ଣ, କୋଉ ସ୍କୁଲର?
ମୋ ନାଁ ହେଉଛି ଅନିତା ଶିବାନୀ। ମୁଁ ନୋବେଲ ସିଦ୍ଧାର୍ଥ ଇଂଲିଶ ମିଡ଼ିୟମ୍ ସ୍କୁଲର ଛାତ୍ରୀ।
ଆଜି
ବହୁତ ଖୁସି ଲାଗୁଛି। ଆଉ ତାଙ୍କେ କିଛି ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ହେଉଛି ଆଜାଦିର ଅର୍ଥ କ'ଣ? ଆଉ ମୁଁ ଉତ୍ତରଟା ଦେଇଥିଲି। ମୋତେ 5000 ଟଙ୍କା ପୁରସ୍କାର ମିଳିଲା। ବହୁତ ଖୁସି ଲାଗୁଛି ମୋତେ।
ସେ 5000 ଟଙ୍କା କ'ଣ କରିବ?
ମୋ ମମିକୁ ଦେବି।
ରାଜ୍ୟପାଳ କ'ଣ ପଚାରିଲେ, କ'ଣ ଉତ୍ତର ଦେଲ?
ରାଜ୍ୟପାଳ ପଚାରିଥିଲେ ବାବା କ'ଣ କରିଥିଲେ। ମୁଁ କହିଲି କି ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ ଓ ସେ କରିବି ଥିଲେ। ମୁଁ କହିଲାରୁ ସେ ମୋତେ ପୁରସ୍କାର ଦେଇଦେଲେ।
କେତେ ଟଙ୍କା ଦେଲେ?
5000 ରୁପିସ୍।
ରାଜ୍ୟପାଳଙ୍କୁ ମୁହଁରେ ଦେଖିଲ, କଥାବାର୍ତ୍ତା ହେଲ, କେମିତି ଅନୁଭବ କରୁଛ ଏବେ?
ଭଲ ଭଲ ଅନୁଭବ ହେଉଛି। ଏହା ମୁଁ ଗୋଟେ ସ୍ୱପ୍ନ ବୋଲି ଥିଲା ମୋତେ।
କେତେବେଳେ ଆଇଥିଲ ତୁମ ସ୍କୁଲ? କେତେବେଳେ ଆସିଲଣି?
ମୁଁ ସ୍କୁଲ 9ଟା ପାଖାପାଖିରୁ ଆସିଲିଣି।
ହଁ, ବେଶ ଖୁସି ତମେ ରାଜ୍ୟପାଳ?
ଆଜ୍ଞା, ମୁଁ ବହୁତ ଖୁସି ଅଛି।
ତମ ନାଁ କ'ଣ?
ମୋ ନାଁ ଶୁଭସ୍ମିତା ନାୟକ।
ହଁ, ରାଜ୍ୟପାଳ କ'ଣ ପ୍ରଶ୍ନ ପଚାରିଲେ, ତମେ କ'ଣ ଉତ୍ତର ଦେଲ, କେତେ ଟଙ୍କା ତମକୁ ଦେବି ବୋଲି କହିଲେ ସିଏ?
ରାଜ୍ୟପାଳ ଆମ ସ୍କୁଲକୁ ଆସିଥିଲେ। ସେ ମୋତେ ଡକ୍ଟର କେଶବ ବଳରାମ ହେଡ଼ଗେୱାରଙ୍କ ବିଷୟରେ ପଚାରିଥିଲେ। ମୁଁ କହିଲି ଯେ 1925 ମସିହାରେ କେଶବ ବଳରାମ ହେଡ଼ଗେୱାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠା କରିଥିଲେ। ସେ 5000 ଟଙ୍କା ଦେବେ ବୋଲି କହିଛନ୍ତି।
ତମେ ଠିକ୍ ଉତ୍ତର ଦେଲ ବୋଲି?
ହଁ।
କେତେ ଖୁସି ତମେ ରାଜ୍ୟପାଳଠୁ ତମେ 5000 ଟଙ୍କା ପାଇବ, ରାଜ୍ୟପାଳଙ୍କ ପାଖରୁ ଦେଖିଲ?
ମୁଁ ବହୁତ ଖୁସି ତାଙ୍କୁ ପାଖରୁ ଦେଖିଥିବାରୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।